ଦେଖେ, ମୁଣ୍ଡ ଯୋଉ ବଥେଇଲା, ମୁଣ୍ଡ ବଥେଇବାର ମୂଳ କାରଣ ହେଲା ଦେହରୁ ପାଣି କମ୍। ସକାଳୁ ଉଠୁ ଉଠୁ କେତେ ପାଣି ପିଇବୁ? 3 ଗ୍ଲାସ ପାଣି। ରାତିରେ ଶୋଇଲା ବେଳେ ଗୋଟେ ନାହିଁ, ଦେଢ଼ ଗ୍ଲାସ ପାଣି, ଧୀରେ ଧୀରେ ଉଷୁମ ପାଣି ପିଇବୁ, ଠିକ? ତାପରେ ହେଲା ମାଛ, ମାଂସ, ଅଣ୍ଡା ସମ୍ପୂର୍ଣ୍ଣ ଭାବରେ ଖାଇବାର ନାହିଁ ଯଦି ମୁଣ୍ଡ ବଥାରୁ ରକ୍ଷା ପାଇବାକୁ ଚାହୁଁଛୁ, ଠିକ? କ'ଣ ହୁଏ, ଆମେ ମାଛ, ମାଂସ, ଅଣ୍ଡା ଆମର ଇଣ୍ଟେଷ୍ଟାଇନରେ କମ ସେ କମ ଦେହ ଭିତରେ ତାର ମଇଳାଟା ହଜମ, ଭିଟାମିନ୍ ଯାହା ଲାଗିଲା ନ ଲାଗିଲା ପରର କଥା, ତାର ପ୍ରତ୍ୟେକ ଖାଦ୍ୟର ଗୋଟେ ସ୍ଲାଗ ବାହାରୁଛି, ମଇଳା ବାହାରୁଛି ନା ନାହିଁ? ସେ ମଇଳା ଆମ ଇଣ୍ଟେଷ୍ଟାଇନରେ ଲେସି ହେଇକି ରହିଯାଏ, ଯୋଉଟାକି ରକ୍ତକୁ ସେଇଠୁ ଏସିଡିକ୍ ନେଚରର ମଳ ପଠାଏ, ଯାହା ମୁଣ୍ଡ ପାଖକୁ ଆସିକି ପଡ଼ିଯାଏ, ହେଲା। ତେଣୁ ତୋ ଭାଷାରେ ବୁଝଉଛି, ଏଇଟା ନୁହଁ ବିଜ୍ଞାନ। ତେଣୁ ମାଛ, ମାଂସ, ଅଣ୍ଡା ଯଦି ଖାଇଲୁ ଏ ବୟସରୁ, କେତେ ବୟସ ତୋର? 13, 13 ବର୍ଷ ବୟସରେ ଯଦି ମୁଣ୍ଡ ବଥା ଆରମ୍ଭ ହେଇଗଲା ତ ବହୁତ ସମସ୍ୟା, ଠିକ ଅଛି? ତେଣୁ ସମାଧାନ ଗୋଟିଏ ମାତ୍ର ଅଟେ ଯେ ମାଛ, ମାଂସ, ଅଣ୍ଡା ସମ୍ପୂର୍ଣ୍ଣ ଛାଡ଼ିବୁ। ସକାଳୁ ତମ ଘର ଆଖପାଖରେ କ'ଣ କ'ଣ ଗଛ ଅଛି? ବ୍ରାହ୍ମୀ ଗଛ ଅଛି, ଥାଲକୁଡ଼ି ଅଛି, ଥାଲକୁଡ଼ି ପତ୍ର ଅଛି। ଥାଲକୁଡ଼ି ପତ୍ର 5ଟି, ତୁଳସୀ ପତ୍ର 5ଟି, ହେଲା। ତାକୁ ଚୋବେଇ, ତୁଳସୀ ପତ୍ର ଚୋବେଇବୁନି, ଗୁଡ଼ କିମ୍ବା ପାଣି କିମ୍ବା କଦଳୀ ସହିତ ଗିଳିଦେବୁ। ଆଉ ଥାଲକୁଡ଼ି ପତ୍ର ଚୋବେଇ ଚୋବେଇ ଖାଇବୁ। ଏ ଦୁଇଟା ଜିନିଷ ଭଲ କାମ କରିବ, ଠିକ ଅଛି? ନତୁବା ସକାଳେ ଚା ପିଉଛୁ? ମା ଚା ବନେଇଲେ ଦଉଛି? ହେଁ, ତୁ ପିଉଛୁ ନା ନାଇଁ? ଚା ପିଉଛୁ ନା? ଚା ହେଲା ଗ୍ୟାସ୍ କରିବ, ଗ୍ୟାସ୍ କଲେ ମୁଣ୍ଡକୁ ମାରିବ, ମୁଣ୍ଡକୁ ମାରିଲେ ମୁଣ୍ଡ ଦରଜ ହବ, ଠିକ ଅଛି? ତେଣୁ ଏଇ ଛୋଟ ବୟସର ମୁଣ୍ଡ ଦରଜର କାରଣ ହେଲା biscuit, mixture, hot dog, burger, pizza, chowmein, Manchurian, ଏ ଯେତେ ଫାଷ୍ଟ ଫୁଡ ଅଛି ନା, ୟାକୁ ଯେତେବେଳେ ଆମେ ଖାଉଛେ, ଇଣ୍ଟେଷ୍ଟାଇନରେ ଜମା ହେଇକି ଲେସିକି ରହିଲା, ସିଏ ରକ୍ତକୁ ଆମର ଖାଦ୍ୟ ରସ ମାଧ୍ୟମରେ ଏସିଡ ତତ୍ତ୍ୱକୁ ସପ୍ଲାଏ କରିଦେଲା, ରକ୍ତରୁ ଧୀରେ ଧୀରେ ଉପରକୁ ଗଲା। ସିଏ ବ୍ରେନରେ ଯେତେବେଳେ, ଆମ ମୁଣ୍ଡରେ ଯେତେବେଳେ ଯେଉଁ ଶିରା ପ୍ରଶିରା ସବୁ ଯାଇଛି, ସେଠି ଯେତେବେଳେ କୌଣସି କାରଣ ପାଇଁ ଥଣ୍ଡା ହେଲା କି ଉଷ୍ଣ ହେଇଗଲା, ମୁଣ୍ଡରେ ରକ୍ତ ସଞ୍ଚାଳନ ଠିକସେ ହେଇପାରିଲାନି, ଯାହାଫଳରେ ମୁଣ୍ଡ ଦରଜ ହେଇଛି। ଏତିକି ତୋର କାରଣ ଅଛି, ଆଉ କିଛି ବେଶୀ କାରଣ ନାହିଁ। ତ ସମାଧାନ କ'ଣ? କେତେ ଗ୍ଲାସ ପାଣି ପିଇବୁ ସକାଳୁ ଉଠିକି? ଧୀରେ ଧୀରେ ପିଇବୁ ନା ଏକା ସାଙ୍ଗେ ପିଇବୁ? ନାଇଁ, ସକାଳ ପାଣି ଏକା ସାଙ୍ଗେ ପିଇବୁ, ରାତିର ଦେଢ଼ ଗ୍ଲାସରୁ ଗ୍ଲାସେ ପାଣି ଧୀରେ ଧୀରେ ପିଇବୁ, ଠିକ ଅଛି? ଆଉ ଖାଇସାରିବାର କେତେ ସମୟ ପରେ ପାଣି ପିଇବୁ? ଘଣ୍ଟେ ପର୍ଯ୍ୟନ୍ତ ପାଣି ପିଇବୁନି। ଇଏ ଗ୍ୟାଷ୍ଟ୍ରିକ୍ ଜନିତ ଦରଦ ଅଟେ ତୋର, ଠିକ ଅଛି? ଅଲଗା କିଛି ଭିତରିଆ ପ୍ରୋବ୍ଲେମ ଥିଲେ ତ ଚେହେରା ବତେଇ ଦେଇଥାନ୍ତା। ନାହିଁ, ନାଡ଼ି ବି କହୁଛି ନାହିଁ। ପିତ୍ତାଧିକର କଷ୍ଟ ଅଟେ, ପିତ୍ତାଧିକ ଯେମିତି ବାତ, ପିତ୍ତ, କଫ ଅଛି, ତ ଇଏ ତ୍ରିଦୋଷ, ତ୍ରିଦୋଷରୁ ପିତ୍ତାଧିକର କଷ୍ଟ। ଇଏ ପାଣି ମାଧ୍ୟମରେ ଛାଡ଼ିଯିବ। ଶୀଘ୍ର ଯଦି ଛଡ଼େଇବାକୁ ଚାହୁଁଛନ୍ତି, ମାନେ ଇମିଡିଏଟ୍ ଯେତେବେଳେ ପେନ୍ ହେଲା, 15 ମିନିଟରେ ଯେଡ଼େ ବଡ଼ ମୁଣ୍ଡ ବଥା ଥାଉ ଛାଡ଼ିଯିବ। କ'ଣ କଲେ ଛାଡ଼ିବ? ନାକରେ 2 ବୁନ୍ଦା ଘିଅ ପକେଇବେ। ମୁଁ ବର୍ତ୍ତମାନ ପକେଇକି ବି ଦେଖେଇଦେବି ଆପଣଙ୍କୁ, ଠିକ ଅଛି? ନାକରେ ଘିଅ 2 ବୁନ୍ଦା ପକେଇବେ, ନାଭିରେ ଗୋଟେ ବୁନ୍ଦା ପକେଇବେ। ଏଇଠି ପକେଇବିନି ନାଭିରେ ଘିଅ ଝିଅଟା, ଆଉ ନାକରେ ପକେଇବେ, ଠିକ ଅଛି? ଆଉ ରାତିରେ ଶୋଇଲା ବେଳେ ବି ଗୋଟେ ଡ୍ରପ୍, 2 ଡ୍ରପ୍ ନାକରେ ଘିଅ ପକେଇଦେବେ, ଯେମିତି ମୁଣ୍ଡ ବଥା ଥାଉ, ଠିକ ଅଛି? ଘିଅ କୋଉଠୁ ପାଇବେ ତାର ଆଡ୍ରେସ୍, ଫୋନ ନମ୍ବର ମୁଁ ଦେଇଦେଉଛି, ନହେଲେ ମୋ ପାଖରେ ନାଇଁ। ସେଇଟା ଜର୍ସି ଗାଈର ଘିଅଟା ନା।